ଦେଶର ପ୍ରଥମ ପେପରଲେସ୍ ବଜେଟ୍ରେ ରେଳ ବିଭାଗକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରେଳବାଇକୁ 1,10,055 କୋଟିର ଆବଣ୍ଟନ ହୋଇଛି। ଦୁଇ ପ୍ରକାର ମେଟ୍ରୋର ପରିକଳ୍ପନା ହୋଇଛି। ମେଟ୍ରୋ ଲାଇଟ୍ ଓ ମେଟ୍ରୋ ନିଓ ନାମରେ ଦୁଇ ମେଟ୍ରୋ ପ୍ରୋଜେକ୍ଟ ପାଇଁ ପ୍ରୋତ୍ସାହନ ଦେବାକୁ କୁହାଯାଇଛି। ମେଟ୍ରୋର ବିସ୍ତାର ପାଇଁ କେନ୍ଦ୍ର ସହାୟତା ଦେବାକୁ ନେଇ ମଧ୍ୟ କୁହାଯାଇଛି। ତେବେ କୋଚି, ଚେନ୍ନାଇ, ନାଗପୁର ଓ ନାସିକ ପାଇଁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବାକୁ ସଂକେତ ମିଳିଛି। ଇଷ୍ଟକୋଷ୍ଟ କରିଡର ଓ ନର୍ଥ ସାଉଥ କରିଡର ପାଇଁ ବି ଘୋଷଣା ହୋଇଛି। ରେଳ ଲାଇନ୍ ବିଦ୍ୟୁତକରଣ କାର୍ଯ୍ୟ 72% ପୂରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 27ଟି ସହରରେ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବା ନେଇ ବ୍ୟୟବରାଦ ହୋଇଛି। ସେହିପରି ପରିବହନ ମନ୍ତ୍ରଣାଳୟ ପାଇଁ 1.18 ଲକ୍ଷ କୋଟିର ଘୋଷଣା ହୋଇଛି। ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ପାଇଁ ବଡ଼ ଘୋଷଣା ହୋଇଛି। ବଙ୍ଗଳାରେ ନୂଆ ରାସ୍ତା ପାଇଁ 25,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆସନ୍ତା ବର୍ଷ 8500 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲକ୍ଷ୍ୟ ରଖିଥିବା କହିଛନ୍ତି ଅର୍ଥମନ୍ତ୍ରୀ। Bureau report, Swadhikar news.